ଜୟ ମାତା ଦି, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣଙ୍କ ଏମିତି କେଉଁ କେଉଁ ସବୁ ସଂକେତ ଅଛି, ଯାହାଦ୍ୱାରା କି ଆପଣ ଜାଣିପାରିବେ ଆପଣଙ୍କ ପାଖରେ କେଉଁ କେଉଁ ଶକ୍ତି ସବୁ ଦୈବିକ ଶକ୍ତି ଆପଣଙ୍କ ପାଖରେ ଅଛି, ବା କେଉଁ ଦୈବିକ ଶକ୍ତି ବା କେଉଁ ଦୈବିକ ଶକ୍ତିଙ୍କ ଦୂତ ଆପଣଙ୍କ ପାଖରେ ଅଛି, ବା କେଉଁ ଶକ୍ତି ଆପଣଙ୍କ ପାଖାପାଖି ରହୁଛି। କେଉଁ କେଉଁ ସଂକେତ ଦ୍ୱାରା ଆପଣ ଏସବୁ ଜିନିଷ ଜାଣିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆପଣ ଯେତେବେଳେ ଭଗବାନ ପୂଜା କରୁଛନ୍ତି, ହନୁମାନ ପୂଜା କରନ୍ତି ବା ମହାଦେବଙ୍କ ପୂଜା କରନ୍ତି ବା କୌଣସି ଦୈବିକ ଶକ୍ତି ପୂଜା କରନ୍ତି, ଆପଣ ତା ମାନେ ନୁହେଁ କି ଆପଣ ସେଇ ଶକ୍ତି ହିଁ କେବଳ ଆପଣଙ୍କ ପାଖରେ ଥାଏ। ଆପଣ ଯେତେବେଳେ କୌଣସି ଦେବତାକୁ ପୂଜା କରନ୍ତି, ତାଙ୍କ ପୂଜା କରିବା ସତ୍ତ୍ୱେ ଅନ୍ୟ ଦେବଦେବତାଙ୍କ ମଧ୍ୟ କୃପା ଆପଣଙ୍କ ଉପରେ ପଡ଼ିଥାଏ ବା ଅନ୍ୟ ଦେବଦେବତାଙ୍କ ଦୂତ ବା ଶକ୍ତି ବା ତାଙ୍କ ପାୱାର କିଛି ଆପଣଙ୍କ ପାଖରେ ଆସିଥାଏ। କାରଣ ଗୋଟେ ଭଗବାନ ପୂଜା କରିବା ଦ୍ୱାରା ଅନ୍ୟ ଭଗବାନ ମଧ୍ୟ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କ ଦୂତମାନେ ମଧ୍ୟ ଆପଣଙ୍କ ଉପରେ କୃପା କରନ୍ତି ଏବଂ ତାଙ୍କର କୌଣସି ଅନ୍ୟ କୌଣସି ଦେବଦେବତାଙ୍କ ଶକ୍ତି ମଧ୍ୟ ଆପଣଙ୍କ ପାଖରେ ଥାଏ, ଆପଣଙ୍କ କାର୍ଯ୍ୟ ହାସଲ କରିବାରେ ସାହାଯ୍ୟ କରିଥାଏ ବା ଆପଣଙ୍କ ଦୁଃଖ କଷ୍ଟ ଦୂର କରିବାରେ, ଆପଣଙ୍କ ଯେକୌଣସି କାର୍ଯ୍ୟ ହାସଲ କରିବାରେ ସାହାଯ୍ୟ କରିଥାଏ। ତେଣୁ ଆପଣ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି, କେବଳ ସେଇ ଭଗବାନଙ୍କ ଶକ୍ତି ଆପଣଙ୍କ ପାଖରେ ଥିବ ତା ମାନେ ନୁହେଁ, ଅନ୍ୟ ଭଗବାନମାନଙ୍କ ଶକ୍ତି ମଧ୍ୟ ଥାଏ। ଯେପରିକି ଆପଣ ଯଦି ହନୁମାନ ବାବାଙ୍କୁ ପୂଜା କରୁଛନ୍ତି, ତାହେଲେ ଆପଣ ଭାବିବେନି ଯେ କେବଳ ହନୁମାନ ବାବାଙ୍କ ପାୱାର ମୋ କତିରେ ଅଛି। ହନୁମାନ ବାବାଙ୍କ ସେବାକୁ ମଧ୍ୟ ଅନେକ ଭଗବାନ କରୁଛନ୍ତି ବା ଅନେକ ଦୂତମାନେ ଅଛନ୍ତି। ହନୁମାନ ବାବାଙ୍କ ପୂର୍ବରୁ ମଧ୍ୟ ଆମର ଅନେକ ଦୂତ ତାଙ୍କର ଅଛନ୍ତି, ଯେଉଁମାନେ କି ଆପଣଙ୍କ ପାଖକୁ ଆସିଥାନ୍ତି। ତେଣୁ ହନୁମାନ ବାବାଙ୍କ ପୂଜା କଲେ ମଧ୍ୟ ଆପଣ ଅନ୍ୟ ଭଗବାନ ମଧ୍ୟ କୃପା ପାଇଥାନ୍ତି, ଯେପରିକି ମହାଦେବଙ୍କ, କିପରି ଦେବୀ ମାଆଙ୍କ ବା ଅନ୍ୟ କୌଣସି ଦେବଦେବତାଙ୍କ। ତେଣୁ ତାଙ୍କ କୃପା ମଧ୍ୟ ଆପଣଙ୍କ ଉପରେ ପଡ଼ିଥାଏ। ତେଣୁ କେବଳ ଆପଣ ସେଇ ଭଗବାନଙ୍କ କୃପା ଆପଣ ପାଇବେ ତାହା ହିଁ ମାନେ ଅନ୍ୟ ଭଗବାନ ମଧ୍ୟ କୃପା ପାଇଥାଏ। ତେଣୁ ଆପଣ ଜାଣିବେ କିପରି କେଉଁ ସଂକେତ ସବୁ ଅଛି? ମୁଁ 5ଟା ମୁଖ୍ୟ ସଂକେତ କହିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ତାକି ଜାଣିପାରିବେ କି ଆପଣଙ୍କ ପାଖରେ କେଉଁ ଶକ୍ତି ଅଛି ଏବଂ ସେଇ ଶକ୍ତିକୁ ଆପଣ ଅଧିକା ପୂଜା କରିବା, ସେଇ ଦେବଦେବୀଙ୍କୁ ଅଧିକା ପୂଜା କରିବେ ଏବଂ ଆପଣ ତାଙ୍କ କୃପା ଅଧିକା ଆପଣ ପାଇପାରିବେ। ପ୍ରଥମ ସଂକେତ ହେଲା, ଆପଣ ଯଦି ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି ତାଙ୍କୁ ପ୍ରଥମେ ସ୍ୱପ୍ନରେ ଦେଖିବେ। ଯେପରିକି ଆପଣ ଯଦି ହନୁମାନ ବାବାଙ୍କୁ ପୂଜା କରୁଛନ୍ତି, ଯଦି ତାଙ୍କ କୃପା ଆପଣଙ୍କ ଉପରେ ପଡ଼ିଥାଏ, ତାହେଲେ ଆପଣ ସ୍ୱପ୍ନ ମଧ୍ୟରେ ତାଙ୍କ ଦର୍ଶନ କରିପାରିବେ, ତାଙ୍କ ମନ୍ଦିର ଦର୍ଶନ କରିବେ ଏବଂ ଆପଣ ଶୋଇଥିବା ଅବସ୍ଥାରେ ତାଙ୍କର କୌଣସି ମନ୍ତ୍ର ଆପଣଙ୍କ କାନରେ ବାଜିବ, କିମ୍ବା ଯେପରିକି ତାଙ୍କର ଯେକୌଣସି ମନ୍ତ୍ର ଆପଣ ପଣ୍ଡିତ ପଢ଼ୁଥିବେ, କିମ୍ବା ଆପଣ କୌଣସି ହନୁମାନ ଚାଳିଶା ବହି ପଢ଼ୁଥିବେ, କିମ୍ବା ସୁନ୍ଦରକାଣ୍ଡ ପାଠ ଆପଣ କରୁଥିବେ, ସ୍ୱପ୍ନ ମାଧ୍ୟମରେ ଦେଖିପାରୁଥିବେ, କିମ୍ବା ଆପଣଙ୍କ କାନରେ କୌଣସି ରାମ ରାମ ନାମ ଶୁଣୁଥିବ, କିମ୍ବା କୌଣସି ରାମ ଭଗବାନଙ୍କ ବା ହନୁମାନ ବାବାଙ୍କ କୌଣସି ମନ୍ତ୍ର ଆପଣଙ୍କ କାନକୁ ଶୁଭୁଥିବ। ଆପଣ ଶୋଇଥିବା ଅବସ୍ଥାରେ ଏସବୁ ଜିନିଷ ହେବ। ଯଦି ଆପଣ ସ୍ୱପ୍ନ ମଧ୍ୟରେ କୌଣସି ବାନର ଦେଖୁଥିବେ ବା କୌଣସି ବାନର ଆପଣଙ୍କୁ ଆସି ହେଲ୍ପ କରୁଥିବ, ଆପଣଙ୍କୁ କୌଣସି ବାନର ଆସି ଯଦି ଆପଣଙ୍କ ସମସ୍ତ ଦୁଃଖ କଷ୍ଟ ଦୂର କରୁଥିବ ବା କୌଣସି ନେଗେଟିଭ୍ ଏନର୍ଜିକି ହନୁମାନ ବାବା ନଷ୍ଟ କରୁଥିବେ, ଆପଣ ସ୍ୱପ୍ନ ମଧ୍ୟ ଦେଖିପାରୁଥିବେ, ତାହେଲେ ଜାଣିବେ ଏହା ସବୁ ସଂକେତ ହେଲା ହନୁମାନ ବାବାଙ୍କ କୃପା ଆପଣଙ୍କ ଉପରେ ପଡ଼ିଯିବ ବା ତାଙ୍କର ଦୂତ କିଛି ଆପଣଙ୍କ ପାଖରେ ଅଛି। ତେଣୁ ତାଙ୍କ ଶକ୍ତି ଦ୍ୱାରା ଆପଣ ଏସବୁ ଜିନିଷ ଦେଖିପାରୁଛନ୍ତି। ଯଦି ଆପଣ ଦେଖିପାରୁଛନ୍ତି ହନୁମାନ ବାବାଙ୍କ କୌଣସି ଦୂତ ଆସି ଆପଣଙ୍କ ଏସବୁ ଜିନିଷ ସ୍ୱପ୍ନ ମାଧ୍ୟମରେ ଦେଖାଇଥାଏ, ତାହେଲେ ଜାଣିବେ ହନୁମାନ ବାବାଙ୍କ କୃପା ଆପଣଙ୍କ ଉପରେ ପଡ଼ିଛି ଏବଂ ଆପଣ ତାଙ୍କ ଟିକେ ତାଙ୍କୁ ପୂଜା ଅଧିକା ବଢ଼େଇଥାନ୍ତୁ ଏବଂ ତାଙ୍କର ଭକ୍ତି ଆରାଧନା ଟିକେ ଅଧିକା କରନ୍ତୁ। ଏହାଦ୍ୱାରା ମଧ୍ୟ ସେ ଯାହା ବି ଆପଣଙ୍କୁ ଯେଉଁ କୌଣସି କାର୍ଯ୍ୟରେ ହେଲ୍ପ କରୁଛନ୍ତି, ସେ ମଧ୍ୟ ଆପଣଙ୍କ ପାଖାପାଖିରେ ସମସ୍ତ କାର୍ଯ୍ୟ ସଫଳ କରାଇଦେବେ। ଏବଂ ଦ୍ୱିତୀୟ ସଂକେତ ହେଲା, ଆପଣଙ୍କୁ ଯେଉଁ ଭଗବାନଙ୍କ କୃପା ଥାଏ ବା ତାଙ୍କ ଦୂତ ଆପଣଙ୍କ ପାଖରେ ଥାଏ, ଆପଣଙ୍କୁ ସେଇ ପ୍ରକାର ରଙ୍ଗ ପସନ୍ଦ ହୁଏ ବା ସେଇ ପ୍ରକାର କଲର୍ ଆପଣଙ୍କୁ ପସନ୍ଦ ଲାଗେ। ଯେପରି ହନୁମାନ ବାବାଙ୍କ ଅରେଞ୍ଜ କଲର୍, ମାତା କାଳୀଙ୍କ କଳା କଲର୍, କିମ୍ବା କୌଣସି କୃଷ୍ଣ ଭଗବାନଙ୍କର ଯଦି ଆପଣ ଦୂତ ଥିବ କି ତାଙ୍କ ଭକ୍ତି ଆପଣଙ୍କ ପାଖରେ ଥିବ କି ଶକ୍ତି ଥିବ, ଆପଣଙ୍କ ଶ୍ୟାମଳ କଲର୍। ଏବଂ ଏହିପରି ମଧ୍ୟ ଆପଣଙ୍କୁ ଯେଉଁ ଯେଉଁ ଭଗବାନଙ୍କ କୃପା ଥାଏ, ତାଙ୍କ କଲର୍ ସବୁ ଆପଣଙ୍କୁ ଭଲ ଲାଗେ। ଯେପରି ତାଙ୍କ କଲର୍ର କୌଣସି ଡ୍ରେସ୍ କିଣିବା ପାଇଁ ଭଲ ଲାଗେ, କୌଣସି ସାମଗ୍ରୀ ବା କୌଣସି ଜିନିଷ ସେଇ ସବୁ କଲର୍ ଥିଲେ ଭଲ ଲାଗେ। ତାଙ୍କ ଗାଡ଼ି, କୌଣସି ଗାଡ଼ି କିମ୍ବା କୌଣସି ମୋବାଇଲ ହେଉ, ଆପଣ ସବୁବେଳେ ସେଇ କଲର୍କୁ ପସନ୍ଦ କରିବେ ଏବଂ ସେଇ କଲର୍ ଆପଣ ମନେ ମନେ ଖୋଜୁଥିବେ, ଏଇ କଲର୍ଟା ଆପଣ ମିଳିଯାନ୍ତା କି ମୋତେ କଲର୍ଟା ଚଏସ୍ ହେଉଛି ବା ଏଇ କଲର୍ ଭଲ ଲାଗୁଛି। ତେଣୁ ଯେଉଁ ଭଗବାନଙ୍କ କୃପା ଆପଣଙ୍କ ଉପରେ ପଡ଼ିଥାଏ ବା ଯେଉଁ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ଥାନ୍ତି, ଆପଣ ତାଙ୍କୁ ତାଙ୍କର ସବୁ ଯେକୌଣସି କଲର୍ ସେ ଭଗବାନଙ୍କୁ ପସନ୍ଦ ଥାଏ, ତାଙ୍କ କଲର୍ ଯାହା ଥାଏ, ଆପଣଙ୍କୁ ସେଇ ସବୁ ଜିନିଷ ପସନ୍ଦ ଲାଗେ ଏବଂ ସେଇ ସବୁ କଲର୍ ଆପଣ ମନେ ମନେ ଖୋଜିଥାନ୍ତି। ଯେକୌଣସି ଜିନିଷ କିଣନ୍ତି, ସେଇ କଲର୍କୁ ଫାଷ୍ଟ ଚଏସ୍ ହିଁ ଆପଣ କରିଥାନ୍ତି। ତେଣୁ ଏହା ମଧ୍ୟ ଗୋଟେ ସଂକେତ, ଆପଣ ଜାଣିପାରିବେ କଲର୍ ମାଧ୍ୟମରେ କେଉଁ ଭଗବାନଙ୍କ ଦୂତ ବା କେଉଁ ଭଗବାନଙ୍କ ସଂକେତ ଆପଣଙ୍କ ପାଖରେ ଅଛି। 3 ନମ୍ବର ସଂକେତ ହେଲା, ଆପଣଙ୍କ ଯେଉଁ ଭଗବାନ ବା ଯେଉଁ ଭଗବାନଙ୍କ ଦୂତ ବା ଯେଉଁ ଭଗବାନଙ୍କ ଶକ୍ତି ଆପଣଙ୍କ ଉପରେ ଥାଏ ବା କୃପା ଆପଣଙ୍କ ଉପରେ ଥାଏ, ଆପଣ ସେଇ ଭଗବାନଙ୍କୁ ସବୁବେଳେ ଦେଖିବା ପାଇଁ ଇଚ୍ଛା କରନ୍ତି। ଆପଣ ଯଦି କୌଣସି ରାସ୍ତାରେ ଯାଉଥିବେ, କୌଣସି କାର୍ଯ୍ୟ କରୁଥିବେ, ଆପଣଙ୍କ ମନରେ ସେଇ ଭଗବାନଙ୍କ ଫଟୋ ସବୁବେଳେ ଆଖିରେ ଚାଲିଥିବ ବା କୌଣସି ରାସ୍ତାରେ ଗଲାବେଳେ ଆପଣଙ୍କ ମନ୍ଦିର ସେଇ ଭଗବାନଙ୍କ ଫଟୋ ଥାଏ, ଆପଣଙ୍କୁ ସେଇ ମନ୍ଦିର ଯିବାକୁ ଇଚ୍ଛା ହେବ। କିମ୍ବା ଆପଣ ଯଦି କୌଣସି କାର୍ଯ୍ୟ କରୁଥିବେ ସେଇ ଭଗବାନଙ୍କୁ ବା ଆପଣ କୌଣସି ଟିଭି ମୋବାଇଲ ମଧ୍ୟରେ କୌଣସି ଜିନିଷ ଦେଖୁଥିବେ, ଯଦି ସେଇ ଭଗବାନଙ୍କ ଫଟୋ ପଳେଇ ଆସେ, ଆପଣଙ୍କୁ ଭଲସେ ଦେଖିବା ପାଇଁ ଇଚ୍ଛା ହେବ ବା ବହୁତ ସମୟ ସେ ଫଟୋକୁ ଦେଖିବା ପାଇଁ ଇଚ୍ଛା ହେବ। ସେ ଫଟୋକୁ ଡାଉନଲୋଡ଼ କରି ଆପଣ ମୋବାଇଲରେ ସେଭ୍ କରି ରଖିବା ପାଇଁ ଇଚ୍ଛା ହେବ, ୱାଲପେପର ରଖିବା ପାଇଁ ଇଚ୍ଛା ହେବ। ବା ଆପଣଙ୍କ ଯେକୌଣସି ସେଇ ମୂର୍ତ୍ତି, ସେଇ ଭଗବାନଙ୍କ ମୂର୍ତ୍ତି ଦେଖିଲେ ଆପଣଙ୍କ ମନରେ କିଛି ଭାବ ଆସେ ବା ଭକ୍ତି ଭାବ ପଳେଇ ଆସେ ବା ଆପଣଙ୍କ ମନରେ କୌଣସି କଷ୍ଟ ଦୁଃଖ ଯାହା ଥାଏ ସବୁ ତାଙ୍କ ଆଗରେ ବାହାର କରିଦେବାକୁ ଚେଷ୍ଟା ଇଚ୍ଛା ହୁଏ। ତେଣୁ ଏଇସବୁ ଜିନିଷ ଯଦି ଆପଣଙ୍କ ମନରେ ଫିଲ୍ ହୁଏ ବା ଆପଣଙ୍କୁ ଯେଉଁ ଭଗବାନ ଦେଖିଲେ ଏଇସବୁ ଜିନିଷ ଆପଣଙ୍କ ଫିଲିଂ ହୁଏ, ତାହେଲେ ଜାଣିବେ ଆପଣଙ୍କ ପ୍ରତି ସେଇ ଭଗବାନଙ୍କ କୃପା ଅଛି ବା ସେଇ ଭଗବାନଙ୍କ ଦୂତ ଶକ୍ତି ଆପଣଙ୍କ ଉପରେ ଅଛି। ତେଣୁ ତାଙ୍କୁ ଦେଖିବା କ୍ଷଣି ଆପଣଙ୍କ ସେସବୁ ଜିନିଷ ଇଚ୍ଛା ହୁଏ, ଆପଣ ତାଙ୍କ ଆଗରେ କିଛି ଦୁଃଖ କଷ୍ଟ ଜଣାଇବା ପାଇଁ ଇଚ୍ଛା ହୁଏ, ତାଙ୍କୁ ବହୁତ ସମୟ ଦେଖିବା ପାଇଁ ଇଚ୍ଛା ହୁଏ। ବା ଆପଣ ସେଇ ମନ୍ଦିର, ଯେକୌଣସି ମନ୍ଦିର ଯଦି ସେଇ ଭଗବାନଙ୍କ ଥାଏ, ଆପଣ ସେଠି ରହିକି ମୁଣ୍ଡିଆ ମାରିକି ପ୍ରାର୍ଥନା କରି ବା ତାଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କରିବା ପାଇଁ ଇଚ୍ଛା ହୁଏ, ତାଙ୍କ ମନ୍ତ୍ର ପଢ଼ିବା ପାଇଁ ଇଚ୍ଛା ହୁଏ। ଏହା ମଧ୍ୟ ଗୋଟିଏ ସଂକେତ। 4 ନମ୍ବର ସଂକେତ ହେଲା, ଆପଣଙ୍କ ଯେଉଁ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ଥାନ୍ତି, ଆପଣଙ୍କ ସପ୍ତାହର 7 ଦିନ ମଧ୍ୟରୁ ଆପଣଙ୍କ ସେଇ ବାରରେ ସମସ୍ତ କାର୍ଯ୍ୟ ହୋଇଥାଏ। ଆଉ ଯଦି ଆପଣଙ୍କ ଉପରେ ହନୁମାନ ବାବାଙ୍କ କିଛି ଶକ୍ତି ଥାଏ ବା କିଛି ଦୂତ ଆପଣଙ୍କ ଉପରେ ଆପଣଙ୍କ ପାଖରେ ଥାନ୍ତି ବା ତାଙ୍କ କୃପା ଆପଣ ଥାଏ, ଆପଣ ମଙ୍ଗଳବାର ଦିନ ଆପଣ ଦେଖିବେ ସମସ୍ତ କାର୍ଯ୍ୟ ସିଦ୍ଧି ହୋଇ ଆପଣଙ୍କ ଶୁଭ ସମାଚାର ସେଇଦିନ ମିଳିଥାଏ। ସେହିପରି ଆପଣ ଯଦି ଶିବ ଭଗବାନ ମହାଦେବ ଯଦି ଆପଣଙ୍କ ଉପରେ ପ୍ରସନ୍ନ ଥାନ୍ତି, ଆପଣଙ୍କ ସୋମବାର ଦିନ କୌଣସି କାର୍ଯ୍ୟ ସିଦ୍ଧି ହୋଇଥାଏ ବା କୌଣସି ଶୁଭ ଖବର ମିଳିଥାଏ। ସେହିପରି ଗଣେଶ ଭଗବାନ କହିଲା ବୁଧବାର, କୌଣସି ମାତା ଲକ୍ଷ୍ମୀଙ୍କ ଯଦି ପ୍ରସନ୍ନ ଆପଣଙ୍କ ଉପରେ ଥାନ୍ତି, ତେଣୁ ଆପଣ ଗୁରୁବାର ଦିନ କୌଣସି ଧନ ପ୍ରାପ୍ତି ହୋଇଥାନ୍ତି। ସେହିପରି ଶୁକ୍ରବାର ମଧ୍ୟ ଆପଣ ଦେବୀ ମା ଯଦି ଖୁସି ଥାନ୍ତି ଆପଣଙ୍କ ଉପରେ ବା ଆପଣଙ୍କ ଶକ୍ତି କିଛି ଆପଣଙ୍କ ଉପରେ ଥାଏ, ତେଣୁ ଶୁକ୍ରବାର ଦିନ ଆପଣ କୌଣସି ଦିନ ଶକ୍ତି ପାଇଥାନ୍ତି। ସେହିପରି ମାତା କାଳୀ ଯଦି ଆପଣଙ୍କ ଉପରେ ପ୍ରସନ୍ନ ଥାନ୍ତି, ଶନିବାର ଦିନ କୌଣସି କାର୍ଯ୍ୟ ହୋଇଥାନ୍ତି। ଏହିପରି ମଧ୍ୟ ଆପଣ ଜାଣିପାରିବେ। ରବିବାର ଦିନ ସୂର୍ଯ୍ୟଦେବଙ୍କ ପୂଜା କରିଥାନ୍ତି ଆପଣ, ସେମାନେ ଯଦି ପ୍ରସନ୍ନ ଥାନ୍ତି, ସେମାନେ ମଧ୍ୟ ରବିବାର ଦିନ ଆପଣ ମଧ୍ୟ ସେସବୁ ଜିନିଷ ଜାଣିପାରିବେ ବା ଖୁସି ଖବର ପାଇପାରିବେ। ତେଣୁ ଏଇସବୁ ବାରମାନଙ୍କରେ ଯଦି ଯେଉଁ ବାରରେ ଆପଣ କଣ୍ଟିନ୍ୟୁ ଦେଖିବେ, ସେଇ ବାରରେ ଆପଣ ସମସ୍ତ କାର୍ଯ୍ୟ ହେଲା, ସମସ୍ତ ଦୁଃଖ କଷ୍ଟ ଦୂର ହେଲା ବା ସମସ୍ତ କାର୍ଯ୍ୟ ଯେଉଁଟାକି ଆପଣଙ୍କୁ ଖୁସି ଦେଲା ବା କୌଣସି ଜିନିଷ ଯେଉଁଟା ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଥିଲା, ସେସବୁ ସେଇଦିନ ଆପଣ ସେସବୁ ଜିନିଷ ନଷ୍ଟ ହୋଇ ଆପଣଙ୍କ ଜୀବନରେ ଖୁସି ଆସିଥିଲା ବା କୌଣସି ଶୁଭ ସମାଚାର ଆସିଲା, ତେଣୁ ଜାଣିପାରିବେ ସେଇ ବାରରେ ଯେଉଁ ଭଗବାନ ଆପଣ କହିଲି, ସେଇ ଭଗବାନ ଆପଣଙ୍କ ଉପରେ କୃପା କରିଛନ୍ତି ବା ତାଙ୍କର କୃପା ଆପଣଙ୍କ ଉପରେ ଥାଏ। ଏବଂ ଶେଷ ସଂକେତ ହେଲା, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ପାଖରେ କେଉଁ ଶକ୍ତି ଅଛି, ଆପଣଙ୍କ ଘର ପାଖରେ ବା ଆପଣଙ୍କ ଗ୍ରାମରେ ଥିବା ଗ୍ରାମ ଦେବତୀ ମନ୍ଦିରକୁ ଯାଆନ୍ତୁ ଏବଂ ସେଇଠି ଆପଣ ନିଜ ଭକ୍ତିର ସହ, ବିଶ୍ୱାସର ସହ ଆପଣଙ୍କ ଭଗବାନ ମାଆଙ୍କ ଆଗରେ ଆପଣ ନିଜର ଭଗବାନ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି ବା ଆପଣଙ୍କ ଇଷ୍ଟ ଦେବୀଙ୍କ ନାଁରେ କୁହନ୍ତୁ, ମୁଁ ଏଇ ଭଗବାନଙ୍କୁ ପୂଜା କରୁଛି, ମୋ ପୂଜାରେ ଭଗବାନ ସନ୍ତୁଷ୍ଟ ଅଛନ୍ତି କି ନାହିଁ, କିମ୍ବା ଯଦି ମୁଁ ଭଗବାନଙ୍କୁ ପୂଜା କରୁଥାଏ ଅନ୍ୟ କୌଣସି ଭଗବାନ ମୋ ଉପରେ କୃପା କରୁଛନ୍ତି ବା କୌଣସି ଭଗବାନଙ୍କ ଶକ୍ତି ମୋ ଉପରେ ଥାଏ, ଦୈବିକ ଶକ୍ତି ଥାଏ, ତାହେଲେ ମୋତେ ସ୍ୱପ୍ନ ମାଧ୍ୟମରେ ଦର୍ଶନ ଦିଅନ୍ତୁ। ମାଆକୁ ଏଇ କଥା କହିକି ଆପଣ ଓଳିଖେଇକି ଆସନ୍ତୁ, ଭକ୍ତିର ସହ କୁହନ୍ତୁ, ବିଶ୍ୱାସରେ କୁହନ୍ତୁ, ଦେଖିବେ 3 ଦିନ 7 ଦିନ ଭିତରେ ଆପଣ ଯେମିତି ହେଲେ କିଛି ନା କିଛି ସଂକେତ ପାଇବେ ସ୍ୱପ୍ନ ମାଧ୍ୟମରେ ବା ଯେକୌଣସି ବାଟରେ ମୁଁ ଯେଉଁ ସବୁ ସଂକେତ କହିଲି ସେଇ ମାଧ୍ୟମରେ ଆପଣ ଜାଣିପାରିବେ ଆପଣଙ୍କ ଉପରେ କେଉଁ ଶକ୍ତି ଅଛି ବା କେଉଁ ଭଗବାନଙ୍କ କୃପା ଅଛି ବା କେଉଁ ଭଗବାନଙ୍କ ଦୂତ ଅଛି। ଗ୍ରାମ ଦେବତୀଙ୍କୁ ଚାହିଁଲେ ଆପଣ ଯଦି କୌଣସି କାର୍ଯ୍ୟ ଜାଣିପାରୁନାହାନ୍ତି, ତେଣୁ ଗ୍ରାମ ଦେବୀ କତିରେ ସମସ୍ତ ଆପଣ ଦୁଃଖ କଷ୍ଟ ଜଣାନ୍ତୁ ବା କୌଣସି ଭଗବାନଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି କେଉଁ ଶକ୍ତି ଅଛି ଆପଣ ଜଣାନ୍ତୁ, ସବୁ ନିଶ୍ଚୟ ହିଁ ଜାଣିପାରିବେ। ତେଣୁ ଏଇସବୁ ସଂକେତ ଯଦି ଆପଣ ଦେଖିଲେ ତାହେଲେ ଜାଣିବେ ଆପଣଙ୍କ ଉପରେ କେଉଁ ଭଗବାନଙ୍କ କୃପା ଅଛି। ସେଇ ଭଗବାନଙ୍କ ପୂଜା ପାଠ ଟିକେ ବଢ଼େଇବେ, ଅଧିକ ସମୟ କରିବେ ଏବଂ ଦେଖିବେ ଆପଣ ଜୀବନରେ ବହୁତ ସକ୍ସେସ୍ ହେବେ ଏବଂ ଜୀବନରେ ସବୁ ଦୁଃଖ କଷ୍ଟ ଦୂର ହେବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ମାତା ଦି।